ଦଳୀୟ ବିଧାୟକଙ୍କୁ ବିଜେଡି ସୁପ୍ରିମୋଙ୍କ ଗୁରୁମନ୍ତ୍ର। ଲୋକଙ୍କ ପାଖରେ ଉତ୍ତରଦାୟୀ ହେବା ଏବଂ ବିନମ୍ରତା ସହ ସେବା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଦଳର ନବନିର୍ବାଚିତ ବିଧାୟକଙ୍କୁ ନବୀନ ନିବାସକୁ ଡକାଇ ଅନୌପଚାରିକ ବୈଠକରେ ଏକଥା କହିଛନ୍ତି ବିଜେଡି ସୁପ୍ରିମୋ। ନିର୍ବାଚନରେ ବିଜୟୀ ହୋଇ ଆସିଥିଲେ ମଧ୍ୟ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ପ୍ରୟାସ କରିବାକୁ ନବୀନ କହିଛନ୍ତି। ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହ ରହିବା ଏବଂ ସମସ୍ତଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାକୁ ଦଳର ସଭାପତି କହିଛନ୍ତି ବୋଲି ବିଧାୟକ ଅନନ୍ତ ନାରାୟଣ ଜେନା ସୂଚନା ଦେଇଛନ୍ତି। ପଞ୍ଚମ ପାଳିରେ କ୍ଷମତାକୁ ଆସିବା ପରେ ପ୍ରଥମ ବୈଠକରେ ହିଁ ନବୀନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତି ମାସ 7 ତାରିଖରେ ବିଭାଗର ସମୀକ୍ଷା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସରକାରୀ କ୍ଷେତ୍ରରେ 5Tର ବ୍ୟବହାର ନେଇ ସମୀକ୍ଷା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେଣୁ ତାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ବିଧାୟକଙ୍କ ଏହି ବୈଠକ ଡକାଯାଇଥିଲା ବୋଲି କୁହାଯାଉଛି।
ପ୍ରଥମ ଥର ପାଇଁ ଆମେମାନେ ଯେଉଁ ବିଧାୟକ ରୂପେ ନିର୍ବାଚିତ ହେଇଛୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। କାରଣ ସିଏ ଯେଉଁ କାର୍ଯ୍ୟଶୈଳୀ କରିଛନ୍ତି, 2000 ମସିହାରେ ଯେତେବେଳେ ନିର୍ବାଚିତ ହେଇଥିଲେ, ସିଏ ଲୋକମାନଙ୍କ ପାଖରେ କେମିତି ଉତ୍ତରଦାୟୀ ଥିଲେ ଏବଂ ଲୋକମାନଙ୍କ ପାଇଁ କେମିତି କାମ କରିଛନ୍ତି, ସେ ବିଷୟରେ ମଧ୍ୟ ଆମକୁ ପରାମର୍ଶ ଦେଲେ। ଆମମାନଙ୍କୁ ମଧ୍ୟ ସେଭଳିଆ ରୂପରେ ଯେଉଁଦିନ ନିର୍ବାଚିତ ହେଲ, ଯେ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛ ଏବଂ ସବୁ ଲୋକମାନଙ୍କୁ ସାଙ୍ଗରେ ନେଇକରି ଏବଂ ଯେଉଁ ସମସ୍ୟା ଅଛି ସେ ସମସ୍ୟା ଗୁଡ଼ାକ କେମିତି ଦୂର କରିପାରିବ ତା ପ୍ରତି ଯତ୍ନବାନ ହେବ ଏବଂ ପ୍ରତ୍ୟେକ ଦିନ କାର୍ଯ୍ୟରେ ରହିବ ଏବଂ ନିଜ କନଷ୍ଟିଚୁଏନ୍ସି ଭିତରେ ରହିବ ଏବଂ କାର୍ଯ୍ୟଧାରାକୁ କେମିତି ସୁଚାରୁ ରୂପେ ତୁଲିବା ପାଇଁ ମଧ୍ୟ ଚେଷ୍ଟା କରିବ।
ଯେଭଳି ଭାବରେ ଯେଉଁଦିନ ଯେତେବେଳେ ଭୋଟ ଭିକ୍ଷା ମାଗିବା ପାଇଁ ଯେମିତି ଯାଇଥିଲ, ଯେଉଁ ଭଳିଆ ଯେମିତି ହାତ ଗୋଡ଼ ନଇଁକି ନମ୍ର କରିକି ଆପଣ ଭୋଟ ମାଗିଥିଲେ, ସେଇଭଳି 5 ବର୍ଷ ଆପଣ ସେଇଭଳି ଭାବରେ ରୁହନ୍ତୁ ଏବଂ ଯାହା ଯାହା ଆପଣ କମିଟମେଣ୍ଟ କରିଛନ୍ତି ନିର୍ବାଚନ ମଣ୍ଡଳୀରେ ତାହା ତାହା କିଭଳି ଭାବରେ ପୂର୍ଣ୍ଣ କରିବେ ସେଥିପାଇଁ ଚେଷ୍ଟା କରନ୍ତୁ ଏବଂ ଭଲ କାମ ସଦାବେଳେ ନମ୍ର ଏବଂ ସ୍ୱଚ୍ଛ ସରଳ ଜୀବନଯାପନ କରନ୍ତୁ।
ବିଜେଡି ବିଧାୟକଙ୍କୁ ନବୀନ ନିବାସରୁ ଡକରା ଆସିଥିଲା। ନୂଆ ଓ ପୁରୁଣା ବିଧାୟକଙ୍କୁ ନବୀନ ନିବାସରୁ ଡକରା ଆସିଥିଲା। ତେବେ ସକାଳ 10:30ରେ ଏହି ବୈଠକ ବସିଥିଲା। ଯାହା ବର୍ତ୍ତମାନ ସୂଚନା ମିଳୁଛି, ଦଳୀୟ ବିଧାୟକଙ୍କୁ ବିଜେଡି ସୁପ୍ରିମୋ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଲୋକଙ୍କ ପାଖରେ ଉତ୍ତରଦାୟୀ ହେବା ଏବଂ ବିନମ୍ରତାର ସହ ସେବା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଅନୌପଚାରିକ ବୈଠକ ଶେଷ ହୋଇସାରିଛି ଏବଂ ବିଧାୟକମାନେ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ଅପେକ୍ଷା କେବଳ ଫଳକୁ।
ହଁ, ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ବୈଠକ ୟା ଭିତରେ ଗୋଟେ ଶେଷ ହୋଇଯାଇଛି ନବନିର୍ବାଚିତ ବିଧାୟକମାନଙ୍କ ସହିତ ଏବଂ ଯଦି କୁହାଯିବ ଯେ ସମସ୍ତଙ୍କୁ ଗୋଟିଏ କଥା ହିଁ ଦଳର ସୁପ୍ରିମୋ କହିଛନ୍ତି ଯେ ସରଳ ଜୀବନଯାପନ କର ଏବଂ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଆଚରଣ ଥିଲା ଏବଂ ଯେଉଁଭଳି ଭାବରେ ନମ୍ର ଥିଲା ଏବଂ ବିଧାୟକ ଭାବରେ ନିର୍ବାଚିତ ହେବା ପରେ ମଧ୍ୟ ସେଇଭଳି ଆଚରଣ ରଖିବା ପାଇଁ କି ଦଳର ସୁପ୍ରିମୋ ବିଧାୟକମାନଙ୍କୁ କହିଛନ୍ତି। ଏବଂ ଏସବୁ ଭିତରେ ଯାହା ସରକାରଙ୍କର ଯାହା କାର୍ଯ୍ୟକ୍ରମ ରହିଛି ଯେ ତାକୁ ଅଫିସର ମାନେ ବା ପ୍ରଶାସନିକ ସ୍ତରରେ ତାକୁ କାର୍ଯ୍ୟକ୍ଷମ କରାଯିବ, କିନ୍ତୁ ବିଧାୟକମାନଙ୍କର ମଧ୍ୟ ସେଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଯେ କିଭଳି ଭାବରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ଏ ସରକାରୀ କାର୍ଯ୍ୟକ୍ରମ, ସରକାରୀ ଯୋଜନା ସବୁ ପହଞ୍ଚିବ, ସେ ନେଇକି ମଧ୍ୟ ଦଳର ସୁପ୍ରିମୋ ବିଧାୟକମାନଙ୍କୁ ଏହା ଉପରେ ଗୁରୁତ୍ୱ ଦେବା ପାଇଁ କହିଛନ୍ତି। ଏବଂ ଅନ୍ୟ ଏକ ପ୍ରସଙ୍ଗ କ୍ରମରେ ଯଦି କୁହାଯିବ ଯେ ଯେଉଁଭଳି ଭାବରେ ବିଧାନସଭା ଚାଲିଛି, ଯଦିଓ ଏ 16ତମ ବିଧାନସଭାର ପ୍ରଥମ ଅଧିବେଶନ ରହିଛି, ଏହି ଅଧିବେଶନରେ କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଯୋଉ ମୁଲତବୀ ପ୍ରସ୍ତାବ ହଉ ବା ଜିରୋ ଆୱାର ହଉ, ସେସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକରେ କିଭଳି ଭାବରେ ବିଧାୟକମାନେ ଆଲୋଚନା କରିବେ ଏବଂ ଏ ଆଲୋଚନାରେ ଭାଗ ନେବେ ଏବଂ ସେମାନଙ୍କର ଗଠନମୂଳକ ମତାମତ ଦେବେ, ତା ଉପରେ ମଧ୍ୟ ବିଶେଷ ଧ୍ୟାନ ଆହରଣ କରିକି ବିଧାନସଭାର ଯୋଉ ବିତର୍କରେ ଭାଗ ନେବା ପାଇଁ ମଧ୍ୟ ଦଳର ସୁପ୍ରିମୋ ବିଧାୟକମାନଙ୍କୁ କହିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଏସବୁ ଗୋଟିଏ ପକ୍ଷରେ, ଗୋଟିଏ ପାର୍ଶ୍ୱରେ ଏବଂ ଅନ୍ୟ ପାର୍ଶ୍ୱରେ ଯଦି କୁହାଯିବ ଯେ ନିଶ୍ଚିତ ଭାବରେ କିଭଳି ଭାବରେ ସଂଗଠନକୁ ଅଧିକ ମଜବୁତ କରାଯିବ, ସଂଗଠନ କିଭଳି ଅଧିକ ସୁଦୃଢ ହେବ ତୃଣମୂଳ ସ୍ତରରେ, ଏଇ କାରଣ ଏଭଳି ଯଦି ବିଧାୟକମାନେ ଲୋକଙ୍କ ସହିତ ରହିବେ ଏବଂ ଲୋକଙ୍କ ସମସ୍ୟା ସହିତ ସାମିଲ ହେବେ, ତୃଣମୂଳ ସ୍ତରରେ ସରକାରୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚେଇବା ନେଇକି ବିଧାୟକଙ୍କର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ, ସେ ଦୃଷ୍ଟିକୋଣରୁ ଯଦି ବିଧାୟକମାନେ ଏସବୁ କାର୍ଯ୍ୟରେ ନିୟୋଜିତ ରହିବେ, ତେବେ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ଅଧିକରୁ ଅଧିକ ସଂଗଠିତ ହେବ, ଅଧିକ ସଂଗଠନ ହେବ, ସଂଗଠନ ଅଧିକ ମଜବୁତ ହେବ ଏବଂ ଫଳରେ ଯାହା ସବୁ ଯୋଉ ନିର୍ବାଚନ କୁହାଯାଉ, ପାଟକୁରା କଥା କୁହାଯାଉ, ବିଜେପୁର କଥା କୁହାଯାଉ ବା ପୌର ନିର୍ବାଚନ କଥା କୁହାଯାଉ ବା ଯେକୌଣସି ସ୍ତରର ନିର୍ବାଚନ ହଉ, ତାହା ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଦଳକୁ ନିଶ୍ଚିତ ଭାବରେ ଏହା ଗୋଟେ ସହାୟକ ହେବ। କାରଣ ବିଧାୟକଙ୍କର ଯଦିଓ ସର୍ବୋଚ୍ଚ ସ୍ତରରେ ଯେକୌଣସି ଯୋଜନା ପ୍ରଣୟନ କରାଯାଉଛି, ତାକୁ ତୃଣମୂଳ ସ୍ତରରେ ପହଞ୍ଚେଇବାର ଦାୟିତ୍ୱ ରହିଛି ବିଧାୟକମାନଙ୍କର ରହିଛି। ତେଣୁ ବିଧାୟକମାନେ ଗୋଟେ ନିର୍ଦ୍ଦିଷ୍ଟ ବିଧାୟକମାନେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି ଏସବୁ ଦୃଷ୍ଟିକୋଣରୁ। ତେବେ ମୋଟାମୋଟି ଭାବରେ ଯାହା ସୂଚନା ମିଳିଛି ଯେ ବୈଠକ ଶେଷ ହୋଇଛି। ତେବେ ପ୍ରକୃତ ପକ୍ଷେ ବିଧାୟକମାନେ କିଭଳି ଯୋଉ ସୁପ୍ରିମୋଙ୍କର ଯୋଉ ଗୁରୁମନ୍ତ୍ର ରହିଛି ତାକୁ କିଭଳି ଭାବରେ ଅନୁପାଳନ କରୁଛନ୍ତି ଏବଂ କିଭଳି ଭାବରେ ଯାଇକି ତୃଣମୂଳ ସ୍ତରକୁ ଏସବୁ ଜିନିଷ ପହଞ୍ଚୁଛି, ତା ଉପରେ ତାକୁ ଦେଖିବାର କଥା।
ବିଲକୁଲ, ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଛି ବିଧାୟକଙ୍କ ତରଫରୁ, ନିର୍ବାଚନ ରଣକ୍ଷେତ୍ରରେ ପାର ହେବା ପାଇଁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ବର୍ତ୍ତମାନ ନିର୍ବାଚନ ସରିବା ପରେ ସେସବୁ ପ୍ରତିଶ୍ରୁତିକୁ କେତେ ମାତ୍ରାରେ ପୂରଣ କରାଯାଉଛି ଏବଂ ତୃଣମୂଳ ସ୍ତରରେ କେତେ ଦୂର ସଂଗଠନକୁ ସେମାନେ ମଜବୁତ କରିବାରେ ସକ୍ଷମ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ।